झारसुगुड़ा एयरपोर्ट में यात्रीगण कहीं से भी आ रहे हैं, उन सभी को एक पेज फिलअप करना होगा। उस फॉर्म में वो कहाँ से आ रहे हैं, जा रहे हैं, उन सभी का डाटा वहाँ मौजूद रहेगा। 72 घंटों के अंदर RTPCR report negative है, तभी जाके उनका टेस्ट नहीं किया जाएगा। ये सारे फॉर्म फिलअप किए गए फॉर्म्स DRDA के पास जमा होकर रहेंगे, जिनसे आने वाले दिनों में कोविड पॉजिटिव पेशेंट को ट्रेस करने में सुविधा मिलेगी। तो
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.
ନମସ୍କାର। ଆପଣଙ୍କର ଯେଉଁ ଚିନ୍ତା, ସେଇଟା ଖୁବ୍ ବାସ୍ତବିକ। ଆମେ ଏହାକୁ ଲକ୍ଷ୍ୟ ରଖିକି ଆଜିଠାରୁ ଷ୍ଟେଟ୍ ଆଡ଼ମିନ୍ ଏୟାରପୋର୍ଟରେ ଯେତିକି ଆରାଇଭିଂ ପ୍ୟାସେଞ୍ଜର, ସେମାନଙ୍କୁ RTPCR test କରାଉଛି। ଆମେ ଯେଉଁ ଏପର୍ଯ୍ୟନ୍ତ ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ କରାଉଥିଲୁ, ଆପଣ ଜାଣିଛନ୍ତି, ରାପିଡ଼ ଆଣ୍ଟିଜେନ୍ ଟେଷ୍ଟ ଠାରୁ RTPCR test more secure, more ମାନେ ଆକୁରେଟ୍ ରେଜଲ୍ଟ ଦିଏ। ତେଣୁ RTPCR test କରାହେଉଛି। ଡିପାର୍ଟିଂ ପାସେଞ୍ଜରଙ୍କର ସମସ୍ତଙ୍କର ଥର୍ମାଲ ସ୍କ୍ରିନ୍ ସହିତ ବ୍ୟାଗେଜକୁ ଆମେ ସାନିଟାଇଜ୍ କରୁଛୁ। ଆମର ଏବେ ବି ସିଟ୍ର ଯେଉଁ ଡିଷ୍ଟାନ୍ସ, ମଝି ସିଟ୍ ଖାଲି ରଖାହେଉଛି, ସିଟ୍ ସାନିଟାଇଜ୍ କରାହେଉଛି ପ୍ରତ୍ୟେକ ଫ୍ଲାଇଟ୍ ପରେ। ତେଣୁ ଏଇଟାକୁ ମୁଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛି। ଆଉ ଆମେ ଆମର ଯେଉଁ ଫ୍ଲାଇଟ୍ ଇନଫର୍ମେସନ୍ ଡିସପ୍ଲେ ସିଷ୍ଟମ୍, ଫିଟ୍ସ ଯେଉଁଟା ବୋର୍ଡ଼, ସେଥିରେ ଆମେ ଯେଉଁ ମେସେଜ୍ ଦେଖାଉଛୁ ଲୋକମାନଙ୍କ ଆୱାରନେସ୍ ପାଇଁ, ଏମିତିକି ଆମର ଯେଉଁ ବ୍ୟାନର୍ ଅଛି, ଆମେ ଲୋକ ଯାଇକି ତାଙ୍କ ସହିତ ଇଣ୍ଟରାକ୍ଟ କରୁଛନ୍ତି ପ୍ୟାସେଞ୍ଜର ସହିତ, ଏଇ ଆୱାରନେସ୍, ସାନିଟାଇଜର, ମାସ୍କ। ଆମେ no mask no entry policy ଆପଣେଇଛୁ। ବିନା ମାସ୍କରେ କୌଣସି ପ୍ୟାସେଞ୍ଜରକୁ ଏଲାଉ କରିବୁନି। ଟେମ୍ପରେଚର 101ରୁ ହେଲେ ବେଶୀ ଆମେ ତାପରେ ଆକ୍ସନ୍ ନେବା ପାଇଁ କୁହାହେଇଛି ଯେ ହୁଏତ ବୋର୍ଡ଼ିଂ କରିବାକୁ ଦେବୁନି, ତାର ଟେଷ୍ଟ କରାଇବୁ। ତେଣୁ ଯାହା ଯାହା ପଦକ୍ଷେପ ଆମେ ଯେଉଁ ପିକ୍ ଅଫ୍ the first ୱେଭ୍ର ନିଆ ହେଉଥିଲା, ଆମେ ସେମ୍ ନେଉଛୁ। ଇନଫ୍ୟାକ୍ଟ ଟିକେ ବେଶୀ କଡ଼ା ନେଉଛୁ, କାରଣ RTPCR test ପ୍ରଥମବାର ସବୁ ଆରାଇଭିଂ ପେସେଣ୍ଟଙ୍କର କରାହେଉଛି।
काली मंदिर रोड, झारसुगुड़ा। जी हाँ, यहाँ मिल सकता है आपको रॉयल बेकरी में बहुत टेस्टी एंड फ्रेश मटेरियल। यहाँ पे आपको मिल सकता है फ्रेश केक, कुकीज, पेस्ट्री, जो खाने में जितना टेस्टी है, क्वालिटी में भी उतना ही बेहतर। यहाँ आए और इन सब का लुत्फ उठाए। काली मंदिर रोड, झारसुगुड़ा।